ନିକଟରେ ଶାରଦୀୟ ଦୁର୍ଗା ପୂଜା ଯାଇଛି। ଜଗତଟା ଯେମିତି ମାମୟ ହୋଇ ଉଠିଥିଲା ଏବଂ ବିସର୍ଜନ ପରେ ସମସ୍ତଙ୍କ ମନରେ ଦୁଃଖ ଭରି ରହିଥିଲା। ପୁଣି ସେ ଦୁଃଖରେ ପୁଣି ହସ ଫୁଟିଛି ମୁହଁରେ। ପୁଣି ଆସିଛନ୍ତି ଧରାଧାମକୁ ମା ଲକ୍ଷ୍ମୀ। ଯେମିତି ବର୍ତ୍ତମାନ ପାଇଁ ଲାଗୁଛି ମା ବାରମ୍ବାର ବାରମ୍ବାର ଏ ଧରାପୃଷ୍ଠକୁ ଆସୁଛନ୍ତି, ତାଙ୍କର ସନ୍ତାନମାନଙ୍କୁ ତାଙ୍କର ଦୁଃଖ କଷ୍ଟ ସବୁକିଛି ଯେମିତି ନେଇଯିବେ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ପ୍ରତ୍ୟେକ ମା ତାର ସନ୍ତାନକୁ ଭଲ ପାଏ, କିନ୍ତୁ ସେଇ ମାଆର ଭଲ ପାଇବାଟାକୁ ପ୍ରତ୍ୟେକ ସନ୍ତାନ ଅନୁଭବ କରିପାରିବ ଯେତେବେଳେ ସେ ତାର ମାଆକୁ ଭଲ ପାଇବା ଆରମ୍ଭ କରିବ। ତେଣୁ ମା ଯେତେବେଳେ ଆସିଥିଲେ ସମସ୍ତଙ୍କୁ ଭଲ ପାଉଛନ୍ତି, ଭଲ ପାଇବେ ମଧ୍ୟ, କିନ୍ତୁ ଆମେ କ'ଣ ସେ ଭଲ ପାଇବାଟା ବୁଝିପାରୁଛେ କି? କାରଣ ଆମେ ତ ମାଆକୁ ଭଲ ପାଇବା ଆରମ୍ଭ କରିନେ। ତେଣୁ ଏଇ ଯେଉଁ ଭଲ ପାଇବାର ପର୍ବ, ପୁଣି ଲକ୍ଷ୍ମୀ ମା ଆସିଗଲେ ଏବଂ ଆମର ଯେଉଁ ଜାଗତିକ ଦୁନିଆରେ ଆମେ କହୁ ମା ଧନର ବର୍ଷା କରିବେ, ସମସ୍ତେ ମାନେ ଧନୀ ହେବେ, ସୁଖରେ ଜୀବନଯାପନ କରିବେ।
ଜୟ ଲକ୍ଷ୍ମୀ ମାତା मैया जय लक्ष्मी माता, तुमको निस दिन सेवत मैया जी को निस दिन सेवत हर विष्णु विधाता। ओम जय लक्ष्मी माता।
ଏବେ ପୁଣି ଆସିଯାଉଛି ଦେଖନ୍ତୁ କାର୍ତ୍ତିକେଶ୍ୱର ପୂଜା। ଯେ ବାପା ମାଆଙ୍କ ପ୍ରତି ଭଲ ପାଇବା, ଯେ ବାପାର ଇଚ୍ଛା ପାଇଁ କାର୍ତ୍ତିକ ସେ ଦେଖନ୍ତୁ ସାରା ବ୍ରହ୍ମାଣ୍ଡକୁ ବୁଲି ଆସିଲେ ବିନା କାୟ ବାକ୍ୟରେ। ତେଣୁ ଆମେ ପ୍ରତ୍ୟେକଟି ପିଲା ଆମର ସେଇ ଯେଉଁ ଚଳନ୍ତି ବାପା ମା' ଅଛନ୍ତି, ଆମର ଚଳନ୍ତି ଗୁରୁଜନ ଅଛନ୍ତି, ଆମେ ଯଦି ସେଇମାନଙ୍କର ଭଲ ପାଇବା ସେମାନଙ୍କୁ ଦେବା ଏବଂ ଆମର ସମ୍ପର୍କକୁ ମୂଲ୍ୟବୋଧ ବୁଝେଇବା। ମା ତ ବାରମ୍ବାର ଆସୁଛନ୍ତି, ଆମକୁ ସେଇ କଥା ଚେତେଇ ଦେଉଛନ୍ତି, କିନ୍ତୁ ଆମର ସେ ଯେଉଁ ବୈରାଗୀ ଶ୍ମଶାନେ ବୈରାଗୀ ଭାବ ଯେ ସେଇ କେତେ ଦିନ ମାମୟ ଆମେ ହେଇ ଉଠୁଛେ, ତାପରେ ଦେଖନ୍ତୁ ଆମେ ଆଉ ମାମୟ ହୋଇ ଉଠୁନେ, ଆମ ଭିତରେ ପୁଣି ସେଇ ଶୈତାନର ଭାବ ଜାଗ୍ରତ ହେଇ ଉଠୁଛି। ତେଣୁ ସଂସାରରେ ଯେଉଁ ମାନେ ଆପଣଙ୍କର ଶ୍ମଶାନର ବୈରାଗ୍ୟ ଭାବ ତ୍ୟାଗ କରିକି ଆମେ ଯଦି ଆମର ଜୀବନଟାକୁ ସରସ, ସୁନ୍ଦର, ସୁଖମୟ ଏବଂ ପ୍ରେମରେ ଭରି କରିପାରିବା, ତାହେଲେ ଲାଗିବ ଯାହା ହଉ ଯେ ମାଆଙ୍କର ଆଗମନ, ଲକ୍ଷ୍ମୀ ମାଆଙ୍କର ଆଗମନ ଏବଂ କାର୍ତ୍ତିକଙ୍କର ଆଗମନ ସାର୍ଥକ ହେଇଛି ଏବଂ ଆମ ପୂଜା ମଧ୍ୟ ସାର୍ଥକ ହେଇଛି।